ଓଡ଼ିଶା ସିଭିଲ ସର୍ଭିସରେ ଓଏଏସ୍ 37ତମ ର୍ୟାଙ୍କ ରଖି ସଫଳ ହୋଇଥିବା ଅନୁପମ ଆଚାର୍ଯ୍ୟଙ୍କୁ ବିବେକ ସେନା ତରଫରୁ ସମ୍ବର୍ଦ୍ଧନା। କଳାହାଣ୍ଡି ଏମ୍ ରାମପୁର ବ୍ଲକ ନିବାସୀ ବାପା ରାଜେନ୍ଦ୍ର ଆଚାର୍ଯ୍ୟ ଓ ମା ପୁଷ୍ପାଞ୍ଜଳି ଆଚାର୍ଯ୍ୟଙ୍କ ସୁପୁତ୍ର ଅନୁପମ ଆଚାର୍ଯ୍ୟ ଓଡ଼ିଶା ସିଭିଲ ସର୍ଭିସରେ 37ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ଅଞ୍ଚଳ ତଥା ଜିଲ୍ଲାରେ ଖୁସିର ମହଲ ହୋଇଥିବା ବେଳେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ଅନୁପମ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ଅନୁପମ ଆଚାର୍ଯ୍ୟଙ୍କ ଏମ୍ ରାମପୁର ସ୍ଥିତ ନିଜ ବାସଭବନରେ ସାକ୍ଷାତ କରି ତାଙ୍କୁ ସମ୍ବର୍ଦ୍ଧନା କରିଥିବା ସହ କଠୋର ପରିଶ୍ରମ ଓ ନିଷ୍ଠା ହେଉଛି ସଫଳତାର ଚାବିକାଠି ବୋଲି ତାଙ୍କ ବକ୍ତବ୍ୟ ରଖିଥିଲେ। ଉକ୍ତ ସାକ୍ଷାତ ସମୟରେ ଜିଲ୍ଲାର ବିଶିଷ୍ଟ କବି ସୁଶାନ୍ତ ମିଶ୍ର ଉପସ୍ଥିତ ଥିବାବେଳେ ରାଜେନ୍ଦ୍ର ଧଙ୍ଗଡ଼ାମାଝୀ, ସୁସ୍ମିତା ମଞ୍ଜରୀ ଧଙ୍ଗଡ଼ାମାଝୀ, ସୁଶାନ୍ତ ନାୟକ, ଧନସିଂ ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।